ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ନିଆଁରେ।
ତକ୍ ସନ୍ଧ୍ୟାରେ 7 ବଜେରୁ 9:30 ତକ ପ୍ରବଚନ ଚାଲିଛେ। ସକାଳେ 6 ବଜେରେ ସୂର୍ଯ୍ୟଙ୍କର ପୂଜା ହେଉଛେ। ତାପରେ ଆସିକରି ଉପଚାର ପୂଜା ଭଗବତ ସ୍ୱାମୀଙ୍କର ହେଉଛେ। ଆଉ 7 ବଜେ ତାପରେ ପାରାୟଣ ଆରମ୍ଭ ହେଉଛି। 2003ରୁ ଆମର ନୂତନ ବୃନ୍ଦାବନରେ ନାମ ସଂକୀର୍ତ୍ତନ ଅଖଣ୍ଡ ନାମ ଚାଲିଛେ, କିନ୍ତୁ ଏଇ ବର୍ଷ ଏଇଟା ସପ୍ତାହ କରା ଚାଲିଛେ।
କାହା ପାଇଁ ସତ, କାହା ପାଇଁ ମିଛ, ସରେ ନାହିଁ ଲୋ ଯନ୍ତ୍ରଣାର ସୁଅ। ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ ମଶାଣି।
ତତେ କୃଷ୍ଣ ନାମ କିଏ ଦେଲା ରେ କାଳିଆ ସୁନା, କାଳିଆ ସୁନା ରେ? ତତେ ରାମ ନାମ ଝୁଲାଇ, ହାତୀ ଝୁଲାଇ ରେ।
ବିବାହ ଉତ୍ସବ ଚାଲିଛି। ଏହି ବିବାହ ଉତ୍ସବରେ ଆଜି ବହୁତ ମାନେ 10,000 ଲୋକରୁ ଅଧିକ ଲୋକ ସଂଖ୍ୟା ଯୋଗ ଦେଇଛନ୍ତି। ଏଥିପାଇଁ ଆମେ ସମସ୍ତେ ମାନେ ଉତ୍ସାହ ଏଇଟା କରୁଛୁ। ଏଇଟା ମାନେ ଭାଗବତ ପାରାୟଣ ହେବା ଲାଗି ଆମର ଗୋଟେ ସମସ୍ତଙ୍କର ହୃଦୟରେ ମାନେ ଗୋଟେ ଭକ୍ତିର ମାନେ ଭାବନା ଜାତ ହେଉଛେ। ସମସ୍ତେ ମାନେ ଉତ୍ସାହ କରି ଏହି ମାନେ ସପ୍ତାହକୁ ଆସୁଛନ୍ତି ଆଉ ସମସ୍ତେ ମାନେ ଅନୁଭବ ଏଇଟା ଅନୁଭବ କରୁଛୁ। ଏଇଟା ମାନେ ଆମେ ସବୁ ଶିଖିପାରୁଛୁ।
ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
କାହିଁ ଗଲା
କୃଷ୍ଣ କୃଷ୍ଣ ବୋଲି ଯାଅ ମୋ ଜୀବନ, ପ୍ରଭୁ ପାଦେ କୃଷ୍ଣ ଗୁରୁ ଦିଅ ଶରଣ।
କାହିଁ ସୀତା, କାହିଁ ସୀତା?
ସେବନ୍ତିକା ବକୁଳ ଚମ୍ପକ ପମାଟ ଲଜ୍ଜೈ।
ଗୋଲୁଣ୍ଡା ଖଣ୍ଡ ନାମଯଜ୍ଞ ନୂଆ ବୃନ୍ଦାବନଠାରେ ଗତ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଭାଗବତ ସାପ୍ତାହିକ ପାରାୟଣ ଆରମ୍ଭ ହେଇଛେ। ଆଉ ଆଜି ତାର ପଞ୍ଚମ ଦିନ। ଆଜି ହେଉଛି ଭଗବାନଙ୍କର ଦ୍ୱାରିକାଧୀଶପତି ଶ୍ରୀକୃଷ୍ଣ ଭଗବାନଙ୍କ ଆଜି ରୁକ୍ମିଣୀଙ୍କୁ ବିବାହ ଉତ୍ସବ ପାଳନ ଚାଲିଛେ। ଆଉ ବହୁତ ଭକ୍ତ ଏଠାରେ ଉପସ୍ଥିତ ଅଛନ୍। ଆଉ ସକାଳର 6ଟାରୁ ସୂର୍ଯ୍ୟ ପୂଜା ଆରମ୍ଭ ହେଉଛି। 7:30ରେ ବ୍ୟାସଦେବ ମହାରାଜ ପାରାୟଣ ପଠନ କରୁଛନ୍। 4:30ରେ ପ୍ରସାଦ ସେବନ ହେଉଛି। ଆଉ 6ଟାରୁ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଭଜନ ସମାରୋହ।